ମାର୍ଚ୍ଚ 24ରୁ ଆରମ୍ଭ ହେଉଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଦଳ ଘୋଷଣା କଲା ପାକିସ୍ତାନ ଟିମ୍। ବାବର ଆଜମଙ୍କ ଅନୁପସ୍ଥିତିରେ ଶାଦାବ ଖାନ ଦଳକୁ ଲିଡ୍ କରିବେ। 4 ଜଣ ଅନକ୍ୟାପ୍ଡ ଖେଳାଳିଙ୍କୁ 15 ଜଣ ସ୍କ୍ୱାଡ୍ ଭିତରେ ଇନକ୍ଲୁଡ଼ କରାଯାଇଛି। ସେମାନେ ହେଉଛନ୍ତି ଇହସାନୁଲ୍ଲା, ସେମ୍ ଆୟୁବ, ତୟାବ ତାହିର ଏବଂ ଜମାନ ଖାନ, ଯେଉଁମାନେ କି ବହୁତ ଭଲ ପ୍ରଦର୍ଶନ କରିଥିଲେ ପାକିସ୍ତାନ ସୁପର ଲିଗ୍ରେ ଏବଂ ତାଙ୍କୁ ଗୋଟିଏ ସୁଯୋଗ ଦିଆଯାଇଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ ଖେଳିବା ପାଇଁ। ଏହି ଅନକ୍ୟାପ୍ଡ ପ୍ଲେୟରଙ୍କ ରିଟର୍ଣ୍ଣ ପରେ କିଛି ଅନ୍ୟ ମଧ୍ୟ ପ୍ଲେୟରଙ୍କୁ ନିଆଯାଇଛି, ଯାହାକି ଅସଦୁଲ୍ଲା ଶଫିକ, ଆଜାମ ଖାନ, ଫହିମ ଅଶରଫ ଓ ଇମଦ ୱାସିମ। ଏମାନେ ମଧ୍ୟ ଟିମ୍ରେ ସ୍ଥାନ ପାଇଛନ୍ତି, ଯେହେତୁ ବଡ଼ ବଡ଼ ମ୍ୟାଚ୍ ପ୍ଲେୟରଙ୍କୁ ରେଷ୍ଟ ଦିଆଯାଇଛି। ସିଲେକ୍ସନ୍ କମିଟି ୱାର୍କଲୋଡ଼ ମ୍ୟାନେଜମେଣ୍ଟ କରିବା ପାଇଁ ବାବର ଆଜାମ, ଫଖର ଜମାନ, ହାରିସ ରଉଫ, ମହମ୍ମଦ ରିଜୱାନ, ଶାହିନ ଶାହ ଆଫ୍ରିଦିଙ୍କୁ ରେଷ୍ଟ ଦେଇଛି ଏହି ଟିମ୍ରୁ। ସେମ୍ ଆୟୁବ, ଯିଏକି 309 ରନ୍ କରିଥିଲେ 10ଟି ମ୍ୟାଚ୍ରେ ଏହି ସିଜନରେ ଯେଉଁ ପାକିସ୍ତାନ ସୁପର ଲିଗ୍ ଚାଲିଥିଲା ଏବଂ ସେଇଥିପାଇଁ ତାକୁ ଟିମ୍ରେ ଚାନ୍ସ ମିଳିଛି। ପାକିସ୍ତାନ ଲାହୋରର ପେସର ଯେଉଁ ଜମାନ ଖାନ, ସେ ମଧ୍ୟ 10ଟି ମ୍ୟାଚ୍ ଖେଳି 12ଟି ୱିକେଟ୍ ନେଇଥିଲେ ଏବଂ ଇକୋନୋମି ରହିଥିଲା ତାଙ୍କର 8.68। ତାଙ୍କୁ ମଧ୍ୟ ଚାନ୍ସ ମିଳିଛି। ପାକିସ୍ତାନ ସ୍କ୍ୱାଡ୍ ଦେଖିନେବା। ଶାଦାବ ଖାନ କ୍ୟାପ୍ଟେନ୍, ଅସଦୁଲ୍ଲା ଶଫିକ, ଆଜାମ ଖାନ, ଫହିମ ଅଶରଫ, ଇଫତିକର ଅହମଦ, ଇହସାନୁଲ୍ଲା, ଇମଦ ୱାସିମ, ମହମ୍ମଦ ହାରିସ, ମହମ୍ମଦ ନୱାଜ, ମହମ୍ମଦ ୱାସିମ ଜୁନିୟର, ନସୀମ ଶାହା, ସେମ୍ ଆୟୁବ, ଶାନ ମସୁଦ, ତୟବ ତାହିର, ଜମାନ ଖାନ। ରିଜର୍ଭ ପ୍ଲେୟରରେ ଅଛନ୍ତି ଅବରାର ଅହମଦ, ହସିବୁଲ୍ଲା ଏବଂ ଓସାମା ମିର। ବହୁତ ଭଲ ଦଳ ଟିମ୍ ଘୋଷଣା କରିଛି, ଯାହାକି 24 ତାରିଖରୁ ଖେଳିବା ପାଇଁ ଯାଉଛି ଆଫଗାନିସ୍ତାନ ସହିତ ତିନିଟି ଟି-20 ମ୍ୟାଚ୍।